ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁପ୍ରଭାତରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଆମେ ଜାଣିବା ସେ 12ଟି ରାଶି ଉପରେ 12ଟି ମନ୍ତ୍ର। ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ। ବୁଧବାର ଦିନ ଆମେ ଶ୍ରୀ ଗଣେଶଙ୍କୁ ପୂଜା କରିଥାଉ। ଗଣେଶଙ୍କୁ ପୂଜା ଏଥିପାଇଁ କରିଥାଉ ଯେ ଗଣେଶ ହେଲେ ବିଘ୍ନହର୍ତ୍ତା ତଥା ସେ ଆମକୁ ଜ୍ଞାନର ମାର୍ଗ ମଧ୍ୟ ଦେଖାଇଥାନ୍ତି। ତାଙ୍କୁ ନିୟମିତ ପୂଜା କଲେ ବଡ଼ରୁ ବଡ଼ ରୋଗ ମଧ୍ୟ ଦୂର ହୋଇଥାଏ ତଥା ଆମ ଜୀବନରେ ସୁଖ ଧନ ପ୍ରାପ୍ତି ମଧ୍ୟ ହେଇଥାଏ। ତାହେଲେ ଆସନ୍ତୁ ଜାଣିବା ସେ 12ଟି ମନ୍ତ୍ର ଯାହା ଜପ କଲେ ଆମକୁ ଏ ସମସ୍ୟାରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, 12ଟି ମନ୍ତ୍ର ଜାଣିବା ଆଗରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ମଝିରେ ସ୍କିପ୍ କରିବେ, ତାହେଲେ ଆପଣ ଜାଣିପାରିବେ ନାହିଁ ଯେ କ'ଣ ଆପଣଙ୍କ ହାତରୁ ଛାଡ଼ି ଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ 12ଟି ମନ୍ତ୍ର। ଏହି ମନ୍ତ୍ରଟି ଆପଣ ନିୟମିତ 10 ଦିନ ଯାଏଁ ଜପ କରନ୍ତୁ, 10 ଥର ମଧ୍ୟ ଜପ କରନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ପାଇଁ ମନ୍ତ୍ରଟି ହେଲା ଓମ୍ ଲମ୍ବୋଦରାୟ ନମଃ, ଓମ୍ ଲମ୍ବୋଦରାୟ ନମଃ, ଓମ୍ ଲମ୍ବୋଦରାୟ ନମଃ। ବୃଷଭ ରାଶି, ଓମ୍ ବିଘ୍ନେଶ୍ୱରାୟ ନମଃ, ଓମ୍ ବିଘ୍ନେଶ୍ୱରାୟ ନମଃ, ଓମ୍ ବିଘ୍ନେଶ୍ୱରାୟ ନମଃ। ମିଥୁନ ରାଶି, ଓମ୍ ଗୌରୀପୁତ୍ରାୟ ନମଃ, ଓମ୍ ଗୌରୀପୁତ୍ରାୟ ନମଃ, ଓମ୍ ଗୌରୀପୁତ୍ରାୟ ନମଃ। କର୍କ ରାଶି, ଓମ୍ ଗଜାନନ୍ଦ ନମଃ, ଓମ୍ ଗଜାନନ୍ଦ ନମଃ, ଓମ୍ ଗଜାନନ୍ଦ ନମଃ। ସିଂହ ରାଶି, ଓମ୍ ବକ୍ରତୁଣ୍ଡାୟ ନମଃ, ଓମ୍ ବକ୍ରତୁଣ୍ଡାୟ ନମଃ, ଓମ୍ ବକ୍ରତୁଣ୍ଡାୟ ନମଃ। କନ୍ୟା ରାଶି, ଓମ୍ ବରଦମୂର୍ତ୍ତେ ନମଃ, ଓମ୍ ବରଦମୂର୍ତ୍ତେ ନମଃ, ଓମ୍ ବରଦମୂର୍ତ୍ତେ ନମଃ। ତୁଳା ରାଶି, ଓମ୍ ବିଘ୍ନହର୍ତ୍ତାୟ ନମଃ, ଓମ୍ ବିଘ୍ନହର୍ତ୍ତାୟ ନମଃ, ଓମ୍ ବିଘ୍ନହର୍ତ୍ତାୟ ନମଃ। ବୃଶ୍ଚିକ ରାଶି, ଓମ୍ ରିଦ୍ଧିଦାତାୟ ନମଃ, ଓମ୍ ରିଦ୍ଧିଦାତାୟ ନମଃ, ଓମ୍ ରିଦ୍ଧିଦାତାୟ ନମଃ। ଧନୁରାଶି, ଓମ୍ ସୁଖକର୍ତ୍ତା ନମଃ, ଓମ୍ ସୁଖକର୍ତ୍ତା ନମଃ, ଓମ୍ ସୁଖକର୍ତ୍ତା ନମଃ। ଧନୁରାଶି, ଓମ୍ ସୁଖକର୍ତ୍ତା ନମଃ। ମକର ରାଶି, ଓମ୍ ମଙ୍ଗଳଦାତାୟ ନମଃ, ଓମ୍ ମଙ୍ଗଳଦାତାୟ ନମଃ, ଓମ୍ ମଙ୍ଗଳଦାତାୟ ନମଃ। କୁମ୍ଭ ରାଶି, ଓମ୍ ସିଦ୍ଧିବରାୟ ନମଃ, ଓମ୍ ସିଦ୍ଧିବରାୟ ନମଃ, ଓମ୍ ସିଦ୍ଧିବରାୟ ନମଃ। ମୀନ ରାଶି, ଓମ୍ ମୋଦକପ୍ରିୟାୟ ନମଃ, ଓମ୍ ମୋଦକପ୍ରିୟାୟ ନମଃ, ଓମ୍।